ମୁଁ ଜନ୍ମ ହୋଇଛି ମାଟିରେ, ମୁଁ ବଢ଼ୁଛି ବି ମାଟିର ପିଠିରେ। ଧୂଳିରେ ଖେଳୁଛି, ଧୂଳିରେ ଖାଉଛି, ଖାଦ୍ୟକୁ ଘୃଣା କରିବି କାହିଁରେ?
ନା ହାତରେ ଚାମୁଚ, ନା ବସିବାକୁ ଅଛି ସଫା ସୁତୁରା ଚଟି। ପେପର ଥାଳିରେ ଫାଳେ ରୁଟିକୁ ଫେଣ୍ଟା ଫେଣ୍ଟି ଭାତ ତରକାରୀ, ଆଉ ତା ସାଙ୍ଗକୁ ଦୁଇଟା ପାଣି ପାଉଚ୍। ଆଉ ଜଣେ ଶ୍ରମିକ ଛୁଆ ପାଇଁ ହୁଏତ ଏଇ ଥାଳି 5 ଷ୍ଟାର ହୋଟେଲର ପ୍ଲେଟ୍ ଠାରୁ କିଛି କମ୍ ନୁହେଁ। ତାଲାବନ୍ଦ ସମୟରେ ସୋସିଆଲ ମିଡ଼ିଆରେ ସଲାମ ସାଉଁଟିଥିବା ଏଇ ଫଟୋଟି କହୁଛି ଅନେକ କାହାଣୀ। ସାନିଟାଇଜର କି ମାସ୍କ କ'ଣ ଜାଣିନି, କାରଣ ଜନ୍ମ ହେବା ପରଠୁ ମାଟିର ପିଠିରେ ବସି ବସି ବଡ଼ ହେଉଛି। ସେଥିପାଇଁ ତ ତଳେ ବସି ଥାଳିରେ ଯାହା କିଛି ଅଛି ସେଥିରୁ ଗୁଣ୍ଡେ ଖାଇ ମୁହଁରେ ମୁରୁକି ହସୁଛି କୁନି ଝିଅ। ବୟସ ହୁଏତ ବହୁତ ସାନ, ଖାଦ୍ୟର ମାନ କି ଗୁଣ କ'ଣ ଜାଣିନଥିବା ଏଇ କୁନି ଝିଅର ଫଟୋ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଗୋଟିଏ ପ୍ଲେଟ୍ରେ ଥିବା ଫେଣ୍ଟା ଫେଣ୍ଟି ଖାଦ୍ୟକୁ ଖୁସିରେ ଖାଉଛି କୁନି ଝିଅ, ଆଉ ଏପଟେ ଅନ୍ନକୁ ଅନାଦାର କରୁଥିବା ଅମାନିଆ। ଦୁଇଟି ଭିନ୍ନ ଭିନ୍ନ ଚିତ୍ର ହେଲେ ମଧ୍ୟ ଖାଦ୍ୟର ମୂଲ୍ୟକୁ ବେଶ ଭଲ କରି ବୁଝିଛି ଏଇ ନୂଆ ଜୀବନ। ହେଲେ ସଙ୍କଟ ସମୟରେ କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିବା ଅମାନିଆ ପ୍ରବାସୀଙ୍କ ଖାଦ୍ୟରୁ ଖୁଣ ବାହାର କରିବା ଗୁଣରେ ପଡ଼ୁନି ପୂର୍ଣ୍ଣଚ୍ଛେଦ। ଗତକାଲି ନବରଙ୍ଗପୁରର କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଆସିଥିବା ଏହି ଭିଡ଼ିଓ ଅମାନିଆଙ୍କ ଖାଇବାର ଖୁଣ ବାହାର କରିବା ସତ ସାମ୍ନାକୁ ଆଣିଛି। ଅମାନିଆଙ୍କୁ ଅଣ୍ଡା ତରକାରୀ ଡାଲମା ରୁଚିଲାନି, କାରଣ ଥାଳିରେ ନଥିଲା ଚିକେନ୍ ତରକାରୀ। ତେବେ ଯେଉଁଠି ଚିକେନ୍ ନହେଲେ ଅମାନିଆଙ୍କ ପେଟକୁ ଭାତ ଯାଉନି, ସେଠି କ୍ୟାମେରାରେ କଏଦ ହୋଇଥିବା କଅଁଳ କଢ଼ିର ଅକୁହା ଫଟୋ ବୋଧହୁଏ ଅମାନିଆଙ୍କ ଆଖି ଖୋଲିଦେବ। ଆଉ ଖାଦ୍ୟର ମାନ କ'ଣ, ଖାଦ୍ୟର ମୂଲ୍ୟ କ'ଣ ହୁଏତ ବେଶ ବୁଝାଇଦେବ। Bureau report, Kanak news.